Welcome to my YouTube channel. So today we are going to discuss about the difference between finite and non-finite verb. ଆଜି ଆମେ finite verb ଏବଂ non-finite verb ବିଷୟରେ ଗୋଟେ ଡିଫରେନ୍ସ ଡିସ୍କସ୍ କରିବା ଯେ finite verb କ'ଣ ଏବଂ non-finite verb କ'ଣ। So this diagram will gonna help you to understand the difference between finite and non-finite verb. ତ finite verb କ'ଣ ବା ସମାପିକା କ୍ରିୟା ତ କହିବା ଓଡ଼ିଆରେ ଏବଂ ଅସମାପିକା କ୍ରିୟା କହିବା ନନ୍ ଫାଇନାଇଟ୍ ଭାର୍ବକୁ। ତ ତାକୁ କେମିତିକା ଚିହ୍ନିବା, ତାର ତିନିଟା ଆଇଡେଣ୍ଟିଫିକେସନ୍ ଅଛି, ତିନିଟା ତାର ଚିହ୍ନଟ ପ୍ରକ୍ରିୟା ଅଛି। ଏ ତିନିଟା ରୁଲ୍ ଏଟାରେ ଲେଖିଛି, ସେଟାରେ ଲେଖିଛି। ତ ଚାଲନ୍ତୁ ଗୋଟି ଗୋଟି କରି ଆମେ ପଢ଼ିବା। ଫାର୍ଷ୍ଟ ପଏଣ୍ଟ ଲେଖିଛି a verb that carries tense. Carry ମାନେ ବହନ କରିବା। ତ ଗୋଟିଏ ଭାର୍ବ ଯିଏ ଟେନ୍ସ ବହନ କରେ ତାକୁ କହିବା ଫାଇନାଇଟ୍ ଭାର୍ବ। ଏଠି କହିଲି a verb that does not carry tense. ଏଠି ଇଏ ଟେନ୍ସ ବହନ କରେ, ଇଏ ଟେନ୍ସ ବହନ କରେ ନାହିଁ। ସେକେଣ୍ଡରେ କହିଲି a verb that changes as per tense. ଗୋଟେ ଭାର୍ବ ଯିଏ ଟେନ୍ସ ଅନୁଯାୟୀ ପରିବର୍ତ୍ତନ ହୁଏ, କିନ୍ତୁ a verb that doesn't change as per tense, କିନ୍ତୁ ଯେଉଁ ଭାର୍ବ ଟେନ୍ସ ଦ୍ୱାରା ପରିବର୍ତ୍ତନ ହୁଏନି ତାକୁ କହିବା ନନ୍ ଫାଇନାଇଟ୍ ଭାର୍ବ, ଏବଂ ଯେଉଁ ଭାର୍ବ ଟେନ୍ସ ଦ୍ୱାରା ପରିବର୍ତ୍ତନ ହୁଏ ତାକୁ କହିବା ଫାଇନାଇଟ୍ ଭାର୍ବ। ତାପରେ ଲାଷ୍ଟ କଲେ verb that comes just after the subject. ଯେଉଁ ଭାର୍ବଟି ଠିକ୍ ସବଜେକ୍ଟ ପରେ ଥିବ ତାକୁ କହିବା ଫାଇନାଇଟ୍ ଭାର୍ବ। ଆଉ ଏଠି ଲେଖିଲି a verb that comes after the finite verb, ଯେ ଯିଏ ଫାଇନାଇଟ୍ ଭାର୍ବ ପରେ ଯିଏ ଆସେ, ଫାଇନାଇଟ୍ ଭାର୍ବ ଆଗେ ଥିବ ତାପରେ ଯେଉଁ ଭାର୍ବ ରୁହେ ତାକୁ କହିବା ନନ୍ ଫାଇନାଇଟ୍ ଭାର୍ବ। ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦୁଇଟା ଦେଖନ୍ତୁ, ଏହାରି ଦ୍ୱାରା ମୁଁ ଆପଣଙ୍କୁ ବୁଝେଇବି, ଆପଣ ବୁଝିପାରିବେ ଯେ ଡିଫରେନ୍ସ କ'ଣ ୟା ଭିତରେ। I want to play Ludo, ଏଠି I wanted to play Ludo. ତ ଏଇ ସେଣ୍ଟେନ୍ସଟା ଅଛି ପ୍ରେଜେଣ୍ଟ ଟେନ୍ସରେ, ଏଇଟା ଅଛି ପାଷ୍ଟ ଟେନ୍ସରେ। ଏଠି ୱାଣ୍ଟରୁ ୱାଣ୍ଟେଡ଼ ହେଇଛି, ଇଡି ଲାଗିଛି, ପାଷ୍ଟ ଟେନ୍ସ ହେଇଛି। ଫାଷ୍ଟ କହିଲି ଆମେ ବର୍ତ୍ତମାନ ଚିହ୍ନିବା ୟା ଭିତରୁ ଯେ ଫାଇନାଇଟ୍ ଭାର୍ବ କିଏ ଆଉ ନନ୍ ଫାଇନାଇଟ୍ ଭାର୍ବ କିଏ। ଫାଷ୍ଟ ଦେଖନ୍ତୁ କହିଲି ପ୍ରଥମେ a verb that carries tense, ଯେଉଁ ଭାର୍ବ ଟେନ୍ସ ବହନ କରେ, ତାମାନେ ପ୍ରେଜେଣ୍ଟ ଟେନ୍ସରୁ ଯିଏ ପାଷ୍ଟ ଟେନ୍ସ ହୋଇପାରୁଥିବ। ଭାର୍ବ ମାନେ କ'ଣ? ଟେନ୍ସ। ଟେନ୍ସର ନାମ verb. Verb is related with tense ମୁଁ କହିଛି। ତେଣୁ ଯେଉଁ ଭାର୍ବଟା ଟେନ୍ସ ଅନୁଯାୟୀ ପରିବର୍ତ୍ତନ ହୁଏ, ପ୍ରେଜେଣ୍ଟରୁ ପାଷ୍ଟ ହୁଏ। ତେଣୁ ଦେଖନ୍ତୁ ଏଠି ୱାଣ୍ଟ ଥିଲା, ଏଠି ୱାଣ୍ଟରୁ କ'ଣ ହେଲା ନା ୱାଣ୍ଟେଡ଼ ହେଇଗଲା, ପାଷ୍ଟ ହେଇଗଲା। ତେଣୁ ଏଇଟା ହେଉଛି ଫାଇନାଇଟ୍ ଭାର୍ବ, କାହିଁକିନା ଇଏ ଟେନ୍ସ ପରିବର୍ତ୍ତନ କଲା। କିନ୍ତୁ ଆଉ ଗୋଟେ ଏଠି ଦେଖନ୍ତୁ ପ୍ଲେ, ଏଠି ବି ପ୍ଲେ ଅଛି, କିନ୍ତୁ ଏଠି ପ୍ଲେକୁ ସେ ପ୍ଲେ ରହିଲା, ଏଠି ଚେଞ୍ଜ ହେଲାନି। ତେଣୁ ୟାକୁ କହିବା ନନ୍ ଫାଇନାଇଟ୍ ଭାର୍ବ। ଦେଖନ୍ତୁ ଏଠି ପ୍ରେଜେଣ୍ଟରୁ ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଟେନ୍ସ ଥିଲା, ଏଠି ପାଷ୍ଟ ଟେନ୍ସ ହେଲା। ତ ଏଠି ଯେମିତି ୱାଣ୍ଟରୁ ୱାଣ୍ଟେଡ଼ ହେଲା, ତେଣୁ ଏଇଟା ଫାଇନାଇଟ୍ ଭାର୍ବ ହେଲା, ଏ ଟେନ୍ସ ପରିବର୍ତ୍ତନ କଲା। କିନ୍ତୁ ସେମିତି ଦେଖନ୍ତୁ ଏଠି ସେଇ ପ୍ଲେରୁ ଏଠି ପ୍ଲେଡ୍ ହେଲା କି? ହେଲାନି। ତେଣୁ ୟାକୁ କହିବା ନନ୍ ଫାଇନାଇଟ୍ ଭାର୍ବ। ସେକେଣ୍ଡ କହିଲା a verb that changes as per tense, ଯେଉଁ ଭାର୍ବଟା ଟେନ୍ସ ଅନୁଯାୟୀ ପରିବର୍ତ୍ତନ ହୁଏ। ସେଇଭଳିଆ ଯେ ପ୍ରେଜେଣ୍ଟ ଟେନ୍ସରେ ୱାଣ୍ଟ ଥିଲା, ପାଷ୍ଟ ଟେନ୍ସ ହେଲା ବୋଲି ୱାଣ୍ଟେଡ଼ ହେଇଗଲା, କିନ୍ତୁ ଏଠି ପ୍ଲେରୁ ପ୍ଲେଡ୍ ହେଲା କି? ହେଲାନି। ଲାଷ୍ଟ କହିଛି a verb that comes just after the subject, ଯେ ଯେଉଁ ଭାର୍ବଟା ଠିକ୍ ସବଜେକ୍ଟ ପରେ ଆସେ। ତେଣୁ ଆଇଟା ଏଠି ସବଜେକ୍ଟ, ତେଣୁ ୟା ପରେ ଆଗେ କେଉଁ ଭାର୍ବ ଆସିଛି? ଏଇଟା ଆସିଛି ନା ଏଇଟା ଆସିଛି? ନା ଆଗେ ଏଇଟା ଆସିଛି। ତେଣୁ ଏଇଟା ହେଉଛି ଫାଇନାଇଟ୍ ଭାର୍ବ ଆଉ ଏଇଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। ତ ଏଇ ପ୍ରକ୍ରିୟା ଦ୍ୱାରା ଆମେ ଚିହ୍ନିପାରିବା। ଏଇଟା କହିଲା a verb that comes after the finite verb, ଏବଂ ଏଇ ଫାଇନାଇଟ୍ ଭାର୍ବ ପରେ ଯିଏ ଆସେ ତାକୁ କହିବା ନନ୍ ଫାଇନାଇଟ୍ ଭାର୍ବ।